ଯଦି ଆପଣମାନେ ଏୟାରଟେଲ୍ ହଉ, ଜିଓ ସିମ୍ ହଉ ବା ଭୋଡା ସିମ୍ ହଉ ବା ଆପଣ ବିଏସ୍ଏନ୍ଏଲ୍ ସିମ୍ ହଉ, ଏନି କଷ୍ଟ ଯିଏ ଯେଉଁ ସିମ୍ ବ୍ୟବହାର କରୁଛନ୍ତି, ସେଇ ସିମ୍ ଧାରୀଙ୍କ ମାନଙ୍କ ପାଇଁ ଆସିଲା ବହୁତ ବଡ଼ ଅପଡେଟ୍। ଦେଖନ୍ତୁ, ଆପଣ ଯଦି କୌଣସି ମାର୍କେଟ ଯାଇଛନ୍ତି ବା ଆପଣଙ୍କର କୌଣସି ଜାଗାରେ ଅଛନ୍ତି, ଏମର୍ଜେନ୍ସି କଲ୍ ଅଛି, ଆପଣଙ୍କର ଏମର୍ଜେନ୍ସି କଲ୍ ଅଛି, ସଡନଲି ଚାହୁଁଛନ୍ତି ଆପଣ ଟିକେ କଲ୍ କରିବା ପାଇଁ ସେ ଜାଗାକୁ, ସେ ଜାଗାରେ ଆପଣଙ୍କୁ ଏଇ ବାର୍ତ୍ତା ଶୁଣିବାକୁ ପଡ଼ିବ। ଦେଖନ୍ତୁ, ସର୍ବପ୍ରଥମେ କ'ଣଟା ଆପଣ ସର୍ବପ୍ରଥମେ କହୁଛନ୍ତି, କଲ୍ କରିବେ କିନ୍ତୁ କଲ୍ ତ ହବ ନାହିଁ, 15 ସେକେଣ୍ଡ ପରେ ଆପଣଙ୍କୁ କଲ୍ ଲାଗିବ। ତ ସେଇ କଲ୍ଟାକୁ ଶୁଣନ୍ତୁ, ସର୍ବପ୍ରଥମେ କ'ଣ କହୁଛି ଦେଖନ୍ତୁ।
ସୋସିଆଲ ମିଡିଆରେ ସ୍ୱପ୍ନ ଏବଂ ଅଜଣା ଗ୍ରୁପରୁ କେବେ ବି ଇନଭେଷ୍ଟମେଣ୍ଟ ଟିପ୍ସ ନିଅନ୍ତୁ ନାହିଁ। ଏହା ସାଇବର ଅପରାଧିକ।
ଜାଣିପାରିଲେ? ଏଇଭଳିଆ ଯଦି କଲ୍ ଆପଣଙ୍କର ଲାଗିବ ବା ଆପଣ ଯଦି ଏମର୍ଜେନ୍ସି କଲ୍ କରିବା ପାଇଁ ଚାହୁଁଛନ୍ତି, ମେଡିକାଲରେ ଅଛନ୍ତି, ମେଡିକାଲ କେସ୍ରେ ଯଦି ଆପଣ ଚାହୁଁଛନ୍ତି ଏଇ କଲ୍ଟା ଡାଇରେକ୍ଟ ସେମାନଙ୍କ ସହିତ କଣ୍ଟାକ୍ଟ କରିବା ପାଇଁ, ଏଠି 15 ସେକେଣ୍ଡ ଆପଣଙ୍କର ପଳେଇଯିବ ଏଇଭଳିଆ ରୁଲରେ। କ'ଣ ନା ଆପଣଙ୍କର କୌଣସି ଓଟିପି ସେୟାର କରନ୍ତୁ ନାହିଁ, ଆପଣଙ୍କ ସାଇବର ଥାନାରେ କଣ୍ଟାକ୍ଟ କରନ୍ତୁ କି ଆପଣ ଏଭଳିଆ କଲ୍ ସହିତ ଓଟିପି ସେୟାର କରନ୍ତୁ ନାହିଁ, ଆପଣଙ୍କର ସାଇବର ସହିତ ଠକାମି ହେଇପାରନ୍ତି। ଏଭଳିଆ ବହୁତ ସାରା ମଧ୍ୟ ଦେଖିବା କଥା କହିବ। ଏଇଭଳିଆ କହି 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 ସମୟ ବିତିଯିବ, କିନ୍ତୁ ଆପଣଙ୍କର କଲ୍ଟା ଲାଗିପାରିବ ନାହିଁ। ଯୋଉଟା ଆପଣଙ୍କର ଏମର୍ଜେନ୍ସି ଥିବ, ଆପଣ ଡାଇରେକ୍ଟ କଲ୍ କଣ୍ଟାକ୍ଟ କରିବା ପାଇଁ, ସେ ବିତି ଯାଇଥିବ କି ଆପଣଙ୍କର ସମୟ ପଳେଇ ଯାଇଥିବ, କିନ୍ତୁ ଆପଣଙ୍କର ସମୟ ଅନୁଯାୟୀ ଆପଣ କଲ୍ ମଧ୍ୟ କରିପାରିବେନି। ତ ସେକୁ କିପରି ଆପଣ ବନ୍ଦ କରିବେ? ଯୋଉ ଆପଣ ଏମର୍ଜେନ୍ସି କଲ୍ଟା ଅଛି, ସେଟାକୁ କୋଉ ମାଧ୍ୟମରେ ଚାହିଁଲେ ଆପଣ ବନ୍ଦ କରିବେ ଆଉ ଆପଣଙ୍କର ସେ କଲ୍ ମଧ୍ୟ ଆସିବ ନାହିଁ? ଏଇଟା ବହୁତ ସାରା ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି, ଗଭର୍ଣ୍ଣମେଣ୍ଟ ମଧ୍ୟ ତାକୁ ରୁଲଟାକୁ ବନ୍ଦ କରିନି। ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ଏଟା ଏଇ ରୁଲଟା ଆସିଛି ବା ଆପଣଙ୍କର ଦେଖିବେ ଏଇଟା ହିଁ ଆପଣ ଆସିଛି। ଦେଖନ୍ତୁ ଆପଣ, ଇଏ ତ ମାସର 28 ଦିନ, ମାନେ 28 ଦିନ ମାନେ କ'ଣ ରିଚାର୍ଜ କରୁଛନ୍ତି 28 ଦିନ, 28 ଦିନରୁ ଆପଣଙ୍କର ଇଏ ତ ଯାହା କହିଲା କହିଲା, ରିଚାର୍ଜ ଥିବ ଦେଖିବ 4 ଦିନ 5 ଦିନ ଥିବ, ଆପଣଙ୍କର କ'ଣ କହିବ ନା ବାଲାନ୍ସ ସରିଯାଇଛି, ଆପଣ ରିଚାର୍ଜ କରନ୍ତୁ, ଆପଣଙ୍କର ଏଭଳିଆ ରିଚାର୍ଜ କରନ୍ତୁ, ଆପଣ ବାଲାନ୍ସ ଆଉ 3 ଦିନ ଅଛି, ଆପଣଙ୍କର ବାଲାନ୍ସ ସରିଯିବ। ଏଭଳିଆ ସିଏ ମଧ୍ୟ 15 ସେକେଣ୍ଡ 30 ସେକେଣ୍ଡ ଗପିବ, ତାପରେ ଯାଇ କନେକ୍ଟ ହବ। ଜଣେ ସହିତ କଲ୍ କରିବେ, ମାସ ଶେଷ ବା ରିଚାର୍ଜ ଶେଷ ହେଇଯାଇଥିବ, ଆପଣ କଲ୍ କରିବେ, ଏମର୍ଜେନ୍ସି କଲ୍ କରିଥିବେ ନା ଆପଣଙ୍କର ବାଲାନ୍ସ ସରିବା ଯାଉଛି, ଆପଣ ଟିକେ ରିଚାର୍ଜ କରିଦିଅନ୍ତୁ। ତ ଏଭଳିଆ ଯୋଉ କଣ୍ଡିସନରେ ଆପଣ କ'ଣ କରିବେ? ଆପଣ ତ ରିଚାର୍ଜ ହବ ନା, ରିଚାର୍ଜ ସରିନା, ଆପଣ ରିଚାର୍ଜ କରିମୁ। ବାର ବାର ଯେତେ ଥର କଲ୍ କରିବ, ବାର ବାର ସେ ମାସ ଶେଷ ମଧ୍ୟ ସେ ମଧ୍ୟ ଶୁଣିବାକୁ ପଡ଼ିବ। ଏକ କଥା। ଦ୍ୱିତୀୟରେ ଏପଟ ଦେଖିଲା ବେଳକୁ ଯାହା ବି ଅଛି, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ରୁଲ୍ ଆସିଛି, ତାକୁ ମଧ୍ୟ ଶୁଣିବାକୁ ପଡୁଛି। ତ ଆପଣଙ୍କର ଯଦି ଗୋଟେ ଏମର୍ଜେନ୍ସି କିଛି ଘଟି ଯାଇଥିବ, ଆପଣ ଯଦି ଏମର୍ଜେନ୍ସି ଚାହୁଁଛନ୍ତି କଲ୍ କରିବା ପାଇଁ, ସେ ଜାଗାରେ ମଧ୍ୟ ଆପଣ କଲ୍ ମଧ୍ୟ ଲାଗିବ ନାହିଁ ବା ସଡନଲି ଆପଣ କଲ୍ ମଧ୍ୟ କରିପାରିବେନି। ମେଡିକାଲ ଅଛି, ସଡନଲି ଗୋଟେ କଲ୍ ଯିବାର ଅଛି, କଲ୍ 30 ସେକେଣ୍ଡ ମଧ୍ୟ ଏଠି ପଳେଇ ଯାଇଥିବ। ତ ଏ ବାବଦ ମଧ୍ୟ ଆପଣ ହଇରାଣ ହେଉଛନ୍ତି। ତ କିପରି ତାକୁ ଏଇ କଲ୍ଟାକୁ କିପରି ଆପଣ ବନ୍ଦ କରିବେ? ଡାଇରେକ୍ଟ ଆପଣ କଲ୍ କରିବେ ମାନେ ସଡନଲି ଲାଗିବ, କାହିଁକିନା ଇଏ ଯୋଉ ସରକାର ତରଫରୁ ଯାହା, ଗଭର୍ଣ୍ଣମେଣ୍ଟ ତରଫରୁ ଯାହା ରୁଲ୍ ଆସିଛି, ଏଟା କେବେ କଟିବ ନାହିଁ ବୋଧେ ଜଣାପଡୁଛି। ବହୁତ ଦିନ ହେଇଗଲାଣି ଲାଗିଅଛି, ଏଟା ମଧ୍ୟ କଟିବ ନାହିଁ। ଆପଣ କିପରି ଆଡ଼ୁ କାଟିବେ, କିପରି କାଟିଲେ ଡାଇରେକ୍ଟ ଆପଣ କଲ୍ କରିବେ, ରିଙ୍ଗ ହେବ, ତ ସେଇଟା ଆପଣଙ୍କୁ ମୁଁ କହିକି ଦେଖେଇବି କିପରି କଲେ ଆପଣଙ୍କର ଏସବୁ ଡାଇରେକ୍ଟ କଲ୍ ଯିବ ଆଉ ଆପଣ ବିନ୍ଦାସରେ ମଧ୍ୟ ଏଟା କଲ୍ କରିବେ, ଯାହା ସହିତ କ'ଣ କଲ୍ କରିବାର ଅଛି ବିନ୍ଦାସରେ ମଧ୍ୟ କଲ୍ କରିବେ। ତ ଏଥିପାଇଁ ଆପଣଙ୍କୁ ଭିଡ଼ିଓ ଶେଷ ଯାଏ ଦେଖନ୍ତୁ। କରୁଛି ଯେ ଏନି କଷ୍ଟ ଯେକୌଣସି କଥା ଚାଲୁଛି, ଧର XYZ ସେଇ ସାଇବର କ୍ରାଇମ୍ କଥା ହଉ କି ଗୋଟେ ଲୋନ୍ ଆପ୍ ହଉ, କୌଣସି ଫେକ୍ କଲ୍ ଆସୁଛି, ତ ଆପଣ ତାକୁ ରିସିଭ୍ କରନ୍ତୁ ନାହିଁ କି ଆପଣ ତାକୁ ରିସିଭ୍ କରନ୍ତୁ ନାହିଁ। ଫେକ୍ କଲ୍ କିଛି ମାନେ ସାଇବର କ୍ରାଇମ୍ ଠକାମି ନୁହନ୍ତୁ, କାହାକୁ ଓଟିପି ସେୟାର କରନ୍ତୁ ନାହିଁ। ଏଇଭଳିଆ ବହୁତ ସାରା ମେସେଜ କଲ୍ ଆସୁଛି। ତ ମୁଁ ସେଥିରେ ହଁ।
ଆପଣଙ୍କୁ କହୁଛି, ଆପଣଙ୍କର ଯୋଉ ଜିନିଷଟା କହିଲେନି କି ଆମେ ଏଇଠୁ ସାର୍ ବନ୍ଦ କରେଇ ଦଉଛୁ।
ମୁଁ ଚାହୁଁଛି କ'ଣ ସବୁ ନା, ଶୁଣନ୍ତୁ ମ୍ୟାଡ଼ାମ, ମୁଁ କହୁଛି ଶୁଣନ୍ତୁ, ମୁଁ ଚାହୁଁଛି କ'ଣ ଯୋଉ ଯେତିକି ମାନେ ଆଡଭାଇସ୍ ଦଉଛି, କଥା ହଉଛି, ମୁଁ ଡାଇରେକ୍ଟ ଚାହୁଁଛି କଲ୍ଟା କରିବା ପାଇଁ। ମୋର ଟୋଟାଲି କିଛି ବି କଥା ନ ପାଇଁ, ମୁଁ କିଛି ଶୁଣିବା ପାଇଁ ଚାହୁଁନି। ମୋର ଡାଇରେକ୍ଟ ଚାହୁଁଛି, ଶୁଣନ୍ତୁ, ମୁଁ ଚାହୁଁଛି, ମୁଁ ଡାଇରେକ୍ଟ ଚାହୁଁଛି କିଛି କଥା ନ ରହୁ।
ଡାଇରେକ୍ଟ କଲ୍ କରିପାରିବେନି। ମୁଁ ସେଇଟା କଣ କହୁଛି ଟିକେ ଶୁଣନ୍ତୁ। ଏଇଟା ଆମ ତରଫରୁ କେବଳ ଜିଓ ହିଁ ଶୁଣୁଛି ସେଇଟା ନାହିଁ, ଏୟାରଟେଲ, ଭୋଡାଫୋନ, ଯାହା ବି ଆପଣ ୟୁଜ କରୁଛନ୍ତି, ସମସ୍ତଙ୍କୁ ଏଇଟା ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ଅନୁସାରେ ଶୁଣାଯାଉଛି।
ହଁ, ଏୟାରଟେଲ, ଭୋଡା ସବୁଥିରେ ଏଇଟା ଚାଲିଛି।
ମୁଁ ସେଇଟା କହିଲି ନା, ଆପଣଙ୍କର ମୁଁ ପୁରା ବନ୍ଦ କରେଇ ପାରିବିନି। ଯୋଉ ଦିନରେ ପ୍ରଥମ କଲ୍ ଯୋଉଟା କରିବେ, ଠିକ ଅଛି, ସେଇ ପ୍ରଥମ କଲ୍ରେ ହିଁ ଆପଣ ଏଇଟା ଶୁଣିବେ, ତାପରେ ଆଉ ଶୁଣିବେନି। ମୁଁ ଏଇଟା କହୁଛି ସାର୍, ବୁଝିଲେ?
ଆଚ୍ଛା, ମାନେ ଆପଣ କହୁଛନ୍ତି ଦିନର ପ୍ରଥମ କଲ୍ ଯୋଉଟା ହବ, ଏଇଟା ହିଁ କଥା ଶୁଣିବାକୁ ପଡ଼ିବ, କିନ୍ତୁ ତାପରେ ନେକ୍ସଟ ଟାଇମ୍ ଦିନ ସାରା ଯେତେ ବି କଲ୍ କରିବେ କିଛି ଶୁଣିବାକୁ ପଡ଼ିବ ନାହିଁ।
ଶୁଣିବାକୁ ପଡିବନି। ଆଜ୍ଞା।
ତ ଏଇଟା କିପରି ପସିବୁଲ ହେଇପାରିବ?
ବି ଆମ ପାଖରେ ନଥାଏ ସାର୍, ବୁଝିପାରୁଛନ୍ତି ନା?
ଅଥରିଟି ଆପଣ ଏଇଟା କେତେ ଦିନ ବେଳେ ଚାଲିବ ନା ସବୁଦିନ ବେଳେ ଚାଲିବ ନା କ'ଣ?
ସାର୍, ସେଇଟା ତ ଟୋଟାଲି ଏପର୍ଯ୍ୟନ୍ତ କିଛି ତାର ଭ୍ୟାଲିଡ ରିଜନ ଆମ ପାଖକୁ ଆସିନି, ଠିକ ଅଛି? ତ ଦିନରେ ପ୍ରଥମ କଲ୍ ଯୋଉଟା କରିବେ, ସେତିକି ବସ୍ ଆପଣ ଶୁଣିବେ, ତାପରେ ଦିନ ମାନେ
ଆଉ ଗୋଟେ କଥା, ଆଉ ଗୋଟେ ମ୍ୟାଡ଼ାମ ଶୁଣନ୍ତୁ, ଆଉ ଗୋଟେ କଥା, ମୋର ତ ଜିଓ ସିମ୍ ଅଛି, ତିନିଟା ଜିଓ ସିମ୍ ଅଛି, ତ ମୋର ସିନା ଏବେ ଆକ୍ଟିଭେସନ, ସବୁ ଜିଓ ସିମ୍ରେ କେମିତି କ'ଣ ହେଇପାରିବ ଏଟା? ସପୋଜ ଆପଣ ଥ୍ରୁରେ ଏଇ କାମଟା ହେଇପାରିବ ନା ମୁଁ ଚାହିଁଲେ ନିଜେ ମୋବାଇଲରେ ଚାହିଁଲେ କରିପାରିବି ସବୁ କିଛି?
କଣ?
ଯୋଉ ଆପଣ ଚାହୁଁଛନ୍ତି ଯୋଉ ଏଇ ଯୋଉ ସର୍ଭିସଟା ବନ୍ଦ କରିବା ପାଇଁ ଫାର୍ଷ୍ଟ ଟାଇମ୍ ଦିନରେ ଗୋଟେ ଥର ସେଇ ଭଏସଟା
ଚାହିଁଲେ ବି ବନ୍ଦ କରିପାରିବେନି ସାର୍। ସର୍ଭିସଟା ଆପଣ ଯଦି ଚାହୁଁଛନ୍ତି ନା, ଠିକ ଅଛି, ତ ଚାହିଁଲେ ସାଙ୍ଗେ ସାଙ୍ଗେ ସର୍ଭିସଟା ଆପଣ ବନ୍ଦ ବି କରିପାରିବେନି। ମୁଁ ବାସ୍ ସେଠି ଡକ୍ୟୁମେଣ୍ଟ ଗୋଟେ ସେୟାର କରୁଛି, ଆପଣଙ୍କ ନାଁରେ।
ଯେତିକି ବି ସିମ୍ ଅଛି, ଠିକ ଅଛି, ସେଟା ଦିନରେ ଯୋଉ ପ୍ରଥମ କଲ୍ କରିବେ, ସେଇଥିରେ ହିଁ ଆପଣ ପ୍ରି ଆନାଉନ୍ସମେଣ୍ଟ ଶୁଣିବେ, ନହେଲେ ଆଉ ଶୁଣିବେନି ସାର୍।
ଆଉ ଶୁଣିବନି। ଯଦି ଅଦର ମୋ ଭଉଣୀର ଗୋଟେ କଲ୍ ସିମ୍ ଅଛି, ସିଏ କ'ଣ କରିପାରିବେ ପୁଣି?
ସେଇ ନମ୍ବରରୁ ଆପଣଙ୍କୁ କଲ୍ କରିବାକୁ ପଡିବ ସାର୍।
ସେମିତି କିଛି ଆମେ ନିଜ ମୋବାଇଲରୁ କିଛି କରିହବନି?
ନାଇଁ, ନିଜ ଏଇଟା ତ ଗଭର୍ଣ୍ଣମେଣ୍ଟର ଗାଇଡଲାଇନ୍ସ ସାର୍, ସେଟା ଆମେ ସେଟା ଆମ ହାତରେ ହେଇଥିଲେ ହଁ ଆପଣ ସିମ୍ ରୁ କରିଦିଅନ୍ତେ ନା। ଗଭର୍ଣ୍ଣମେଣ୍ଟ ଅନୁସାରେ ଚାଲିଛି ନା, ତ ଆପଣ ଚାହିଁଲେ ବି କିଛି କରିପାରିବେନି
କ'ଣ ସେ ଯିଏ ଯାଉ ଯୋଉ ନମ୍ବରରୁ ବନ୍ଦ କରିବାକୁ ଚାହିଁବେ, ସେଇ ନମ୍ବର ହିଁ କଲ୍ ସେମାନେ କଲ୍ କରିବାକୁ ପଡ଼ିବ କଷ୍ଟମର କେୟାର ସହିତ, ନାଇଁ କି?
ଆଜ୍ଞା।
ହେଲେ ହିଁ ତମେ ସେଟା ବନ୍ଦ କରିକି ହଁ।
ହଁ, ଆପଣ ଟେନସନ ନ ନିଅନ୍ତୁ। ଆପଣଙ୍କ ନାଁ ଯେତିକ ବି ସିମ୍ ଚାଲିଛି ସାର୍, ଠିକ ଅଛି, ସବୁଥିରେ ଆମେ ସେଟା ଏଇଟା ଆକ୍ଟିଭେଟ କରିଦଉଛୁ। ଯେହେତୁ ପ୍ରି ଆନାଉନ୍ସମେଣ୍ଟ ଯୋଉଟା ଅଛି, ଠିକ ଅଛି, ସେଟା ଆପଣଙ୍କର ଦିନର ପ୍ରଥମ କଲ୍ ହିଁ କେବଳ ଶୁଣିବାକୁ ମିଳିବ ସାର୍, ଠିକ ଅଛି?
ଆଚ୍ଛା, ଦିନର ଗୋଟିଏ ଥର କଲ୍ ଆସିବା ଯେତିକି, ଆଉ ଯେତିକି ଥର କଲ୍ ଆସିବ, କୌଣସି କଲ୍ ଆଉ ଆସିବ ନାହିଁ, ଡାଇରେକ୍ଟ ରିଙ୍ଗ ହବ।
ଆଜ୍ଞା, ତ ପ୍ରି ଆନାଉନ୍ସମେଣ୍ଟ ଯୋଉଟା ଅଛି, ସେଇଟା ଆପଣ ଦିନର ପ୍ରଥମ କଲ୍ ଯୋଉଟା କରିବେ, ସେତିକି ବେଳେ ହିଁ ଶୁଣିବେ।
ଆଉ ଗୋଟେ ମ୍ୟାଡ଼ାମ, ଆହୁରି ଗୋଟେ କ୍ୱେଶ୍ଚନ ଅଛି ମୋର।
କଣ?
ଯୋଉ ମାନେ ପଇସା ସରିଯିବ ତାର 2 ଦିନ ପୂର୍ବରୁ ଖାଲି କହିବ ବାଲାନ୍ସ ପକାନ୍ତୁ, ବାଲାନ୍ସ ପକାନ୍ତୁ, ଏଟା କ'ଣ ପାଇଁ କହୁଛି? ଧର 4 ଦିନ, 5 ଦିନ, ଆପଣ ଗୋଟେ ଦିନ ପୂର୍ବରୁ।
ସବୁ ବନ୍ଦ କରିବାକୁ କହିଲେ କେମିତି ହବ? ସମସ୍ତେ ପୁଣି ଶୁଣୁଛନ୍ତି ନା ନାଇଁ? ଏଇଟା ଗଭର୍ଣ୍ଣମେଣ୍ଟର ପା ରୁଲ୍ସ ସାର୍, ଆପଣ କହିବେ ମୋର ସବୁ ବନ୍ଦ କରିଦିଅ।
ନା, 5 ଦିନ ଆଗରୁ ଶୁଣନ୍ତୁ, 5 ଦିନ ଆଗରୁ ମେସେଜ ତ ଦେବ। ଶୁଣନ୍ତୁ, ମୋ କଥା ଶୁଣନ୍ତୁ, ମେସେଜ ମ୍ୟାଡ଼ାମ ଶୁଣନ୍ତୁ ଟିକେ, ମାସର 5
ପୂର୍ବରୁ ଶୁଣିବାକୁ ମିଳେ ସାର୍, 5 ଦିନ ପୂର୍ବରୁ ଶୁଣିବାକୁ ମିଳେନି।
ହଁ, ସେ 4 ଦିନ ନା 5 ଦିନ ପୂର୍ବରୁ କ'ଣ ଏଭଳିଆ? 3 ଦିନ।
ହଁ।
ତ ସେଟା ବି ଶୁଣିବାକୁ ପଡୁଛି, ରିଚାର୍ଜ କରନ୍ତୁ ଫାଷ୍ଟ, ତମ ବାଲାନ୍ସ ସରିଯାଉଛି, ରିଚାର୍ଜ କରନ୍ତୁ। ସେ ମାସର 28 ଦିନ।
ବନ୍ଦ କରିହବନି, ଏଗୁଡ଼ା ବନ୍ଦ କରିବା ପସିବଲ ନୁହେଁ ସାର୍, ବୁଝିପାରୁଛନ୍ତି?
28 ଦିନରୁ 3 ଦିନ ଆପଣ ଏଠି ପଳେଇଲା, ଆଉ ରହିଲା 25 ଦିନ। 25 ଦିନ ଏଥିରେ ଶୁଣିବାକୁ ପଡିବ, ଚିନ୍ତା କରନ୍ତୁ ଆପଣ।
ଏଇଟା ସାର୍ ବନ୍ଦ କରିହବନି, ଗଭର୍ଣ୍ଣମେଣ୍ଟ ଉପରେ କଣ ଆମେ ଯାଇକି ଆଉ କରିପାରିବୁ ସବୁ ସିମ୍?
ଆମ ଗୋଟେ ଅର୍ଜେଣ୍ଟଲି ଆମର ଗୋଟେ କଲ୍ କରିବା, ମେଡିକାଲ କେସରେ ଅଛୁ, ଗୋଟେ ଅର୍ଜେଣ୍ଟଲି ଆମେ କଲ୍ କରିମୁ।
କ୍ଷମା ଚାହିଁବି, ଆ ପାଇଁ କିଛି ରୁଲ୍ସ ରେଗୁଲେସନ୍ସ ବାହାରିନି, ତ ଏଗୁଡ଼ାକ ବନ୍ଦ କରିହବନି ସାର୍, ଠିକ ଅଛି ଆଜ୍ଞା।
ଆଚ୍ଛା, ତ ଏବେ କ'ଣ କରିହବ? ଏଟା ବନ୍ଦ କେମିତି କ'ଣ କରିହବ ଏଇନା ଆପଣଙ୍କୁ?
କିଛି ବନ୍ଦ କରିହବନି ବା, ମନା କଲି ସାର୍, ବନ୍ଦ କରିହବନି। ଦିନର ପ୍ରଥମ କଲ୍ ଆପଣଙ୍କୁ ଶୁଣିବାକୁ
ନା, ଏବେ ସେ ଯୋଉ ଦିନର ପ୍ରଥମ କଲ୍ଟା, ହ୍ୟାଲୋ।
ଆପଣଙ୍କୁ କିଛି କରିବାକୁ ପଡିବନି, ଏଇଟା ଆମ ତରଫରୁ ଆମେ କରେଇକି ଦଉଛୁ ପରା ଆପଣଙ୍କୁ।
ଠିକ ଅଛି, ଆପଣ କ'ଣ କରିବା କଥା କରିଦିଅନ୍ତୁ ଟିକେ।
ଆଜ୍ଞା ସାର୍, ଠିକ ଅଛି।
ଠିକ ଅଛି। ଆପଣ ସମ୍ପୂର୍ଣ୍ଣ ଅପଡେଟ୍ ପାଇପାରିଲେ। ଯଦି ଭିଡ଼ିଓଟି ପସନ୍ଦ ଲାଗେ, କାହିଁକିନା ଆପଣଙ୍କୁ ଯାହା ରୁଲ୍ ଅନୁଯାୟୀ କହିଲେ ଯେ ଆପଣଙ୍କ ସର୍ବପ୍ରଥମେ ଆପଣଙ୍କର କ'ଣ ହବ, ଫାଷ୍ଟ କଲ୍, ଦିନର ପ୍ରଥମ କଲ୍ ଆପଣଙ୍କୁ ଯେଉଁ ଜିଓ ତରଫରୁ ଯଦି ଆପଣଙ୍କର ଯଦି ବି ଆପଣ ସେଇଭଳିଆ ଆଡ଼ଭର୍ଟାଇଜମେଣ୍ଟ ଶୁଣିବା ପାଇଁ, ଯେଉଁ ବାର୍ତ୍ତା ଶୁଣିବା ପାଇଁ ଚାହୁଁନାହାନ୍ତି, ତାହେଲେ ଆପଣ କାମ କରିବେ, ଜିଓ କଷ୍ଟମର କେୟାର ସହିତ କଲ୍ କରନ୍ତୁ। ସେମାନେ ସବୁ କ'ଣ କରିବେ, ସେମାନଙ୍କୁ ରିକ୍ୱେଷ୍ଟ ଦେଲେ ସେମାନେ କାଟିଦେବେ, ଆପଣ ନମ୍ବର ଅନୁଯାୟୀ କାଟିଦେବେ। କ'ଣ କାଟିଦେବେ ନା, ଆପଣଙ୍କର ଦିନର ପ୍ରଥମ କଲ୍ ଯେଉଁ କରିବେ, ସର୍ବପ୍ରଥମେ ଏଇଟା କହିବ। ସେକେଣ୍ଡ କଲ୍ ଯେବେ କରିବେ, ଆପଣଙ୍କର ଆଉ କହିବ ନାହିଁ, ଡାଇରେକ୍ଟ ରିଙ୍ଗ ହେବ। ଦିନ ସାରା ଯେତେ ବି ଆପଣ କଲ୍ କରନ୍ତୁ ନା କାହିଁକି, ଆପଣମାନଙ୍କର କ'ଣ ହେବ ନା, ଏଇଟା ଗଭର୍ଣ୍ଣମେଣ୍ଟ ତରଫରୁ ରୁଲ୍ ଅଛି, ଏଇଟା କେବେ କାଟି ହେବନି, କୌଣସି ସିମ୍ରେ ମଧ୍ୟ ଏଇଟା କାଟି ହେବନି। ଯଦି ଆପଣ ରିକ୍ୱେଷ୍ଟ କରୁଛନ୍ତି ବା କମ୍ପାନୀକି କଲ୍ କରି ରିକ୍ୱେଷ୍ଟ କରିବେ, ତାହେଲେ ସେମାନେ କ'ଣ କରିବେ ନା, ଆପଣଙ୍କର ଏଇ ନମ୍ବରଟା, ଏଇ ନମ୍ବର ଅନୁଯାୟୀ କ'ଣ କରିବେ, ଦିନର ପ୍ରଥମ କଲ୍ ଯୋଉଠି କରନ୍ତୁ ନା ନିକଷ୍ଟ, ଆପଣଙ୍କର ସେ ନମ୍ବରରେ କଲ୍ଟା ହେଲେ ଆପଣ ଏଇ କଥା ଯୋଉଟା ବାର୍ତ୍ତା ଚାଲିଛି, ସେ ବାର୍ତ୍ତା ଆପଣଙ୍କୁ ଗପିବ, 15 ସେକେଣ୍ଡ ଗପିବ। ତାପରେ ଯଦି ନେକ୍ସଟ ଟାଇମ୍ ଯେତେ ଥର ଦିନ ସାରା କଲ୍ କରିବେ, ଆଉ ଏସବୁ ସମ୍ପୂର୍ଣ୍ଣ କଥା କିଛି ଆଜି ଆଲୋଚନା ହେବନି, ଡାଇରେକ୍ଟ ରିଙ୍ଗ ହେବ। ତ ଏଥିପାଇଁ ଆପଣଙ୍କ ଭିଡ଼ିଓ ଯଦି ପସନ୍ଦ ଲାଗେ, ଭିଡ଼ିଓ ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ, ବହୁତ ସାରା ମଧ୍ୟ ଭଲ ପାଇବା ଦିଅନ୍ତୁ। ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ ମଧ୍ୟ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ କଲେ ନୂଆ ନୂଆ ନୋଟିଫିକେସନ ଭିଡ଼ିଓ ପାଇବେ, ଆଉ ତା ସହିତ ବହୁତ ସାରା ନୂଆ ଅପଡେଟ୍ ମଧ୍ୟ ପାଇପାରିବେ। ଯଦି ଚ୍ୟାନେଲକୁ ପସନ୍ଦ ଲାଗୁଛି, ସେୟାର କରିବେ ବହୁତ ମାତ୍ରାରେ, ଆଉ ବହୁତ ସାରା ଭଲ ପାଇବା ମଧ୍ୟ ଦେବେ।